ସଂସଦରେ ଟେବୁଲ ପିଟି ବିରୋଧୀଙ୍କୁ କଡା ଜବାବ ଦେଇଛନ୍ତି ଅଶ୍ଵିନୀ ବୈଷ୍ଣବ। ରେଲୱେ ପରିବାରକୁ ନେଇ ରାଜନୀତି ନ କରିବାକୁ ଦେଇଛନ୍ତି କଡା ଚେତାବନୀ। ଯେତେବେଳେ ମମତା ବାନାର୍ଜୀ ଥିଲେ ରେଳମନ୍ତ୍ରୀ, ଦୁର୍ଘଟଣା ହେଉଥିଲା 0.24, ଆଉ ଆଜିର ଦୁର୍ଘଟଣା 0.3। ହଁ ଦର୍ଶକ ବନ୍ଧୁ, ଏଇ କିଛି ମାସ ହେବ ବାରମ୍ବାର ରେଳ ଦୁର୍ଘଟଣା ହେଉଥିବାର ବହୁତ ଘଟଣା ସାମ୍ନାକୁ ଆସିଛି। ଆଉ କୋଉଠି ବହୁତ ଲୋକଙ୍କର ଜୀବନ ଯାଉଛି ତ ଆଉ କୋଉଠି ଅଳ୍ପକେ ବର୍ତ୍ତି ଯାଉଛନ୍ତି ଲୋକେ। ହେଲେ କ'ଣ ଆଗରୁ କେବେ ରେଳ ଦୁର୍ଘଟଣା ହେଉନଥିଲା ନା ତାହା କେହି ଜାଣିପାରୁନଥିଲେ, ନା ସବୁ ଦେଖି ନ ଦେଖିଲା ପରି ହୋଇ ଚୁପ୍ ହୋଇ ବସୁଥିଲେ? ତେବେ ଏପରି କିଛି କଥାକୁ ନେଇ ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ଆଜି ସଂସଦରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ମନ୍ତ୍ରୀ ବୈଷ୍ଣବ ଆଜି ଗୃହରେ ତାଙ୍କ ବକ୍ତବ୍ୟ ରଖିଥିବା ବେଳେ ବିରୋଧୀ ସଦସ୍ୟମାନେ ରେଲୱେ ମନ୍ତ୍ରୀ ନୁହେଁ, ରିଲ୍ ମନ୍ତ୍ରୀ ସ୍ଲୋଗାନ ଦେଇ ତାଙ୍କ ବକ୍ତବ୍ୟରେ ବାଧା ସୃଷ୍ଟି କରିଥିଲେ। ତେବେ ଅଶ୍ଵିନୀ ବୈଷ୍ଣବ ବିରୋଧୀଙ୍କୁ କଡ଼ା ଜବାବ ଦେଇ କହିଛନ୍ତି, ଆମେ ରିଲ୍ ବନାଇବା ଲୋକ ନୁହେଁ, ଆମେ କଠିନ ପରିଶ୍ରମ କରୁଛୁ। ଯେଉଁମାନେ ଏଠି ଚିତ୍କାର କରୁଛନ୍ତି, ସେମାନଙ୍କ 58 ବର୍ଷର କ୍ଷମତା କାଳରେ କାହିଁକି 1 କିଲୋମିଟର ବି ଏଟିବି ଅର୍ଥାତ୍ ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ ମୁତୟନ ହୋଇନାହିଁ? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରେଳମନ୍ତ୍ରୀ ଥିବାବେଳେ ଦୁର୍ଘଟଣା ସଂଖ୍ୟା 0.24 ପ୍ରତିଶତରୁ 0.19 ପ୍ରତିଶତକୁ କମିଛି କହୁଛନ୍ତି ଏବଂ ଏଥିପାଇଁ ତାଳି ବାଜୁଛି। ଏବେ କିନ୍ତୁ ଦୁର୍ଘଟଣା 0.19 ପ୍ରତିଶତରୁ 0.3 ପ୍ରତିଶତକୁ କମିଥିଲେ ମଧ୍ୟ ସେମାନେ ଦାୟୀ କରୁଛନ୍ତି। ଆଉ ଏମିତି ବିଭ୍ରାନ୍ତିରେ ଦେଶ କେମିତି ଚାଲିବ? ପ୍ରତିଦିନ ରେଳବାଇରେ ଯାତ୍ରା କରୁଥିବା 2 କୋଟି ଲୋକଙ୍କ ମନରେ ବିରୋଧୀମାନେ ଭୟ ସୃଷ୍ଟି କରୁଛନ୍ତି ବୋଲି ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ କହିଛନ୍ତି। ତେବେ ମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ ମିଛର ଦୋକାନ ଖୋଲିଥିବା କଂଗ୍ରେସ କେବେ ବି ଏହି ବ୍ୟବସାୟରେ ସଫଳ ହେବ ନାହିଁ। ତେବେ ଏଭଳି ଆଉ ରାଜନୀତି କାମ ଦେବ ନାହିଁ ବୋଲି କହିଛନ୍ତି ଅଶ୍ଵିନୀ ବୈଷ୍ଣବ। ତେବେ ଉଲ୍ଲେଖଯୋଗ୍ୟ ଯେ ନିକଟରେ ବଢୁଥିବା ଟ୍ରେନ୍ ଦୁର୍ଘଟଣା ପାଇଁ ସରକାରଙ୍କ ଉପରେ ବିରୋଧୀମାନେ ତୀବ୍ର ଆକ୍ରମଣ କରିଛନ୍ତି ଏବଂ ସେମାନେ ଅଶ୍ଵିନୀ ବୈଷ୍ଣବଙ୍କୁ ଉତ୍ତରଦାୟୀ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।